ଆମ୍ବୁଲ ମାନେ ଶୁଖୁଛନ୍ତି। ଖରା ଦେଖେଇଛି ବର୍ଷା ଛାଡ଼ିଲା ପରେ। ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ଏତେ ବର୍ଷା ହେଇଛି, ପାଣି ସବୁ କେନ୍ତା ହେଇଛି ଦେଖନ୍ତୁ। ବର୍ଷା ହେଇଛି, ଏଠି ଅରୁଆ ଭାତ ବସିଛି ଆଉ ଟମାଟୋ ଖଟା ହେଇସାରିଛି, କୁନ୍ଦୁରି ଭଜା ହେଇଛି ଆଉ ଡାଲି ହେଇଛି, ଉଷୁନା ଭାତ ହେଇଛି। ମୁଁ କହିବି ଦେଖନ୍ତୁ ଇସୁ ବର୍ତ୍ତମାନ ମ୍ୟାଡ଼ାମ ଘିଅ ଭାତ ଭଜା।
ଇସା ଟିକେ ମୁହଁଟା ଦେଖାନି।
ଡାଲି ସେ ଖାଇବେନି, ଖାଲି କହିବେ ଡାଲି କିଏ କେତେ ପାଣି ହେଇଛି।
କେତେ ପାଣି ହେଇଛି, ବର୍ଷା ପୁରା ଫୁଲ।
ମୋ ସାନ ଝିଅ ଦେହ ବହୁତ ଖରାପ ଅଛି, ଶୋଇଛି ବର୍ତ୍ତମାନ। ତାକୁ ଜ୍ୱର ଥଣ୍ଡା ସବୁ ହେଇଛି। ମୋତେ ବି ଥଣ୍ଡା ଜ୍ୱର 3 ଦିନ ହେଲା। କାଲି ଇଏ ପରଦିନ ରାତିରେ ଶୋଇଦେଲାନି, ରାତି ସାରା ତାକୁ ଜ୍ୱର ହେଇଥିଲା। କାଲି ବଡ଼ ଝିଅକୁ ଜ୍ୱର ଆସିଥିଲା ରାତିରେ, ତାକୁ ବି ବହୁତ ଥଣ୍ଡା ଜ୍ୱର ହେଇଥିଲା। ମା ଛୁଆ 3 ଜଣଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି ପ୍ରବଳରୁ ପ୍ରବଳ। ଟୋଟାଲ୍ କିଛି ଖାଉନାହିଁ। ମେଡ଼ିସିନ 3 ଜଣକେ ଖାଉଛୁ। ବାବାକୁ, ୟା ବାବାଙ୍କୁ ବି ଥଣ୍ଡା ହେଇଯାଇଛି, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ମା ମାଲୋ, କିଛି ଖାଇନି ପର୍ଯ୍ୟନ୍ତ, କିଛି ନାହିଁ ନା ଖାଇନି ଖାଇନି। ମୋ ଝିଅକୁ ବି ଦେହ ଖରାପ ହେଇଛି। ସମସ୍ତଙ୍କର ଏତେ ବାସି, ଏତେ ଦିନ ଆମକୁ ଏମିତି ଥଣ୍ଡା କେବେ ହେଇନଥିଲା। ମା ଛୁଆ ସମସ୍ତଙ୍କୁ ହେଇଛି, ବାପାଙ୍କୁ ବି ପ୍ରବଳ ପ୍ରବଳ ଥଣ୍ଡା ହେଇଯାଇଛି। ମୁଁ କଥା କହିପାରୁନି।
ଦେଲା ବି ମୁହଁରେ।
କହୁନୁ ହେଲା ନା ନା ସେଇଠି ତ।
ଜଗତରେ ପାଇବୁନି ଏମିତି ଛୁଆଟେ, ଯିଏ ଏମିତି ବଦମାସି ହଉଛି ସବୁବେଳେ। ମୋବାଇଲ ଟିପୁଛି, ପାଠ ପଢୁନି, ଖାଲି କହୁଛି ମୁଁ ଚିକେନ ପକୋଡ଼ା ଖାଇମି, କ୍ଷୀର ଖାଇବିନି।
ଫନିଆ, କେତେ ସାରା ପାଚିଲା ଆମ୍ବ ଗଛରୁ ବିଛେଇକି ରଖିଛି।
ସରିଛି ନା? ଆଉ ଏଇଟା ଆଉ ଗୋଟେ ଦିଟା ଥର ହବ, ଦିଥର ହବ ପା? ଦିଥର ଆଙ୍କର ପାଟି ଭିତରେ।
ତବିୟତ ଖରାପ।
ତିନି ଥର ହବ।
ତବିୟତ ଖରାପ। ହଁ, ବର୍ତ୍ତମାନ ତାର ସୁଟ ସୁଟ ହେଲାଣି।
ମୋର ସବୁବେଳେ ଥଣ୍ଡାଟା ମତେ ରୋଗରେ।
ରୁଟି ଚାଲିଛି, ଖାଇବା ଚଲା। ଶୋଇକି ଖାଉଛନ୍ତି। ନୂଆ ବୋଉ ଖୋଇ ଦଉଛନ୍ତି ଶାଶୁ ମାକୁ।
କିଛି କାମ ନାହିଁ।
ଇଏ ବର୍ତ୍ତମାନ ଇଏ ବୁଢ଼ୀ, ପାକଳା ବୁଢ଼ୀ।
ଦଳା ବୁଢୀ।
ପାକଳା ବୁଢ଼ୀ।
ଉପରେ ଧଳା, ଭିତରେ କଳା। ଆଉ କଣ, ଆଉ କୋଉଟା କଞ୍ଚା ଅଛି? ଚୁଟି ପାଚିବ କଣ?
ତାର ସବୁ ପାଚିଲା ଆମ୍ବ ଖାଉଛୁ।
ହଁ, ନା, କିନ୍ତୁ ଭଲ, ତୁମେ ପୁରା ଷ୍ଟ୍ରଙ୍ଗ ଅଛ।
ଭାତ, ତରକାରୀ, ଆମ୍ବ।
ଏଇଟା ହେଲା ମାନେ କ୍ଲାସି ଲୋକମାନଙ୍କର, ଯୋଉମାନେ ହାଇ ଫାଇ ଲୋକ, ସେମାନଙ୍କର ଆକ୍ଚୁଆଲି ଚୁଟିଟା ଧଳା ହେଇଯାଏ ତ ତାଙ୍କ ସେଇଆ, ବୁଝିପାରୁଛୁ ନା?
ଫରେନର ମାନଙ୍କର ଦେଖୁଛୁ ନା? ଆରେ ଫରେନ୍
ନହେଲେ ତୁମର ଅଧା କଳା ଅଧା ଧଳା ହେଇଥାନ୍ତା, ଏମିତି ଧଳା ହେଇନଥାନ୍ତା। ନା ନା।
ଫରେନର ମାନଙ୍କର ଦେଖିଛୁ ନା?
ଆଙ୍କର ଓ ଏଇଟା ଲାଷ୍ଟ, ଆଉ ଦିଥର ଅଛି, ଖାଇଦେଇ ପାଣି ମୁନ୍ଦେ ପିଇଦବ, ଶୋଇପଡ଼ିବ। ଆଉ
ନାତି ନାତୁଣୀ ହେଇଗଲେଣି, ପୁଅ ବୋହୂ ହେଇଗଲେଣି।
ନା, ଏଇ ପା ଏଇଥରଟା।
ଯାହାର ଦରକାର ନର୍ସ କାମ।
ଏ ତୁମ ମନେ ଅଛି ନା, ଇସୁ ଜନ୍ମ ବେଳକୁ ତୁମ ଭାଇ କଣ କହିଥିଲେ ମତେ?
ନର୍ସ କାମ।
ଭୁଲିବିନି ସେଇଟା।
ନର୍ସ କାମ ପାଇଁ।
କହିଲେ ଇଏ ନର୍ସ କି?
କଣ କରୁଛୁ ଏଇ କାଦୁ? କଣ କରୁଛୁ ଏଇ?
ମୁଁ ତା ଏଇ ଯୋଉ
ହାତ ଧୁଇଆ, ହାତ ଧୁଇଆ, ହାତ ଧୁଇ, ହଁ।
ମୁଁ କହିଲି ଇଏ ନର୍ସ କି? କଣ ହରିଆ ସମାଜ ସେବା। ଏବେ ଗୋଟେ କଣ ଫଟୋ ଛାଡ଼ିଥିଲା ମଝିରେ ଫେସବୁକରେ।
ସେ ସବୁ ସବୁ ହେଇଯିବ।
କାଟିକି।
କାଳ ଯୁଗ ଏମିତି ହେଇନଥିଲା। ଆମ ଘରେ ସମସ୍ତଙ୍କ ତବିୟତ ଖରାପ ହେଇଯାଇଛି।
ଏ ତବିୟତ ୟାର ଏଇ 2 ଦିନ ହେଲା ଖାଲି ଥଣ୍ଡା ପିଉଛି, ଫ୍ରୁଟି ପିଉଛି, ଚକୋଲେଟ।
ଖାଲି ଇଏ ଖାଲି ମ୍ୟାଙ୍ଗୋ ଖାଉଛି। ମ୍ୟାଙ୍ଗୋ କ'ଣ ଖାଉଛନ୍ତି? ମ୍ୟାଙ୍ଗୋ, ମ୍ୟାଙ୍ଗୋ ନା ଡେଙ୍ଗୋ? ମ୍ୟାଙ୍ଗୋ ଖାଉଛ ନା ଡେଙ୍ଗୋ ଖାଉଛ?
ଏଇ ପୁଛନି ପୁଛନି, ମୁହଁ ଧୋ। ଉଠ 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 ଉଠ, ମୁହଁ ଧୋ, ପାଣି ପିଇବ।
ଏଇ ଭାତ ଖାଇବା, ଭେଣ୍ଡି ଖଟା ରସ, ମ୍ୟାଙ୍ଗୋ।
ଯେ କିନ୍ତୁ ଦେଇ ଗୋଟେ ଦେଇକି ଅଇଁଠା ସେମିତିଆ ଶୋଇ ପଇଲେଣି।
ସମସ୍ତଙ୍କ ତବିୟତ ଖରାପ ଅଛି। ଆଇମା ତା ଝିଅକୁ ଦେଖିବାକୁ, ଆଇମା ତା ଝିଅକୁ, ଆଇମା ତା ଝିଅକୁ ଦେଖିବାକୁ ଆସିଛି।
ସେ ଖଟା ଲାଗିବ। ଚାଲ, ଦିଟା ରୁଟି ସରିଗଲା।
ହୁଁ।
ଛୁଇଁ ଖାଇପାରିବନି, ଖାଇପାରିବନି, ଖାଅ, ପାଣି ପିଅ।
ଝିଅକୁ ଦେଖିକି ଆଇଛି ପରିବା ନେଇକି।
ଇସୁ, ରୁଟି ଖାଇବୁ ନା?
ଆଇମା ତା ଝିଅକୁ ଦେଖିକି ଆଇଛି ପରିବା ନେଇକି।
ତମେ ଗୋଟେ ରୁଟି
ପୋଇ ପଇସା ଭାତ ଖାଇବ, ପୋଇ ପତ୍ର ବାଟିକି।
କଣ ପକଉଥିଲ ସେ?
ପୋଇ ପତ୍ର ବାଟି ପେଷ୍ଟ କରି।
ଯାହା କହିବା କଥା କହ। ଖାଇବୁ ନାଇଁ?
ସେଠି ଆମ୍ବକୁ ମର୍ଡ଼ର ଚାଲିଛି। ଆମ୍ବ ମାନେ ମର୍ଡ଼ର, ଆମ୍ବ ମାନେ ତ ମର୍ଡ଼ର।
ଅଛି କେକ୍ ମର୍ଡର।
ଆଗକୁ cake murder 22 May, coming soon. ଆଉ ଜଣେ ଆମର ରୁମ୍ ଭିତରେ କ'ଣ କରୁଛି ସେ।
ଆକ୍ଚୁଆଲି କଣ କନି, ଟିକେ ମୁଁ ଝାଡୁ ମାରିବି ବୋଲି ଝାଳ ବାହାରିବ, ସେ ଗନ୍ଧ ହବ, ସେଥିପାଇଁ ଟିକେ ପରଫ୍ୟୁମ୍ ପକେଇବାକୁ ଯାଇଛି।
ଛୁଟି ନେଇକି ଆସିଲେ ତ। ଛୁଟି ସରିଗଲା, କାଲିକି ବ୍ୟାକ୍ କରିବି।
ଆଜି ସେଥିପାଇଁ ରିଲ୍ସଟା ହେଇଗଲା। ଚିକେନ ଏତିକି ଅଛି, ଚାଉଳ କମ ହେଇଛି।
ସେତିକି ଟିକେ ଚାଉଳ।
ଟିକେ ଚାଉଳ ଅଛି।
ହୁଁ, ବିନା ବିରିୟାନୀ ଆଉ ଚାଲୁନି। ଥଣ୍ଡାର ମୋର ପରଫ୍ୟୁମ୍ କ'ଣ, ନାକରେ କିଛି ବାସନା ହଉନି, କିଛି ଗନ୍ଧ ହଉନି, କିଛି ଗନ୍ଧ ହଉନି। କେତେ ଦିନ ଧଡ଼ ଧଡ଼ ହେଉଛି ଦେଖିବା।
ତଳୁ କଣ ଝାଡୁ ହେଇଛି କି?
ତଳ ଝାଡ଼ୁ ହେଇଛି।
ହେଇଛି, ଏଇ ତଳଟା ମାରିଛ?
ନା ନା, ମୁଁ ତ ଆମ ସେପଟରେ ମାରିକି ଆସିଥିଲି, ଏଇଠି ଏଇ ଯାଇନି ଆଉ। ବହୁତ କିଛି କଥା ଥାଏ, କିଛି କହି ହୁଏନି କି କାହା ସହିତ ସେୟାର କରି ହୁଏନି। ମନ କଥା ମନରେ ରୁହେ।
ବେକାର କଥା।
ବେଳେବେଳେ ବହୁତ ଦୁଃଖ ଲାଗେ, ଯେତେବେଳେ ନିଜ ଲୋକମାନେ ବୁଝିପାରନ୍ତିନି, ସେତେବେଳେ ବେଶୀ ଦୁଃଖ ଲାଗେ। ଆଉ ବେଶୀ ଦୁଃଖ ଲାଗେ କେତେବେଳେ? ଯେତେବେଳେ ବିନା ଦୋଷରେ ଗାଳି ଖାଅ, ଦୋଷ ନଥାଇକି ବି ଗାଳି ଖାଅ, ସେତେବେଳେ ବେଶୀ ଦୁଃଖ ଲାଗେ।
ଆଉ ଗୋଟେ ବେଶୀ ଦୁଃଖ ଲାଗେ ଯେତେବେଳେ ଜୁଅର, ମାନେ ଦେହ ଖରାପ ଥିବ, ଇଏ ଥିବ, ସେତେବେଳେ ବେଶୀ ଦୁଃଖ ଲାଗେ।
ଲେମ୍ବୁ ଅଛି। ଭଲ ଜିନିଷ ଖାଇବୁନି। ତୁ କହିଲି ଚୁଡ଼ା ଭଜା ରଖିଛି, ଖାଉନୁ? ଚବନପ୍ରାଶ ଡବାରେ ଅଛି, ତା ଦେହରେ ମିକ୍ସଚର ବି ପଡ଼ିଛି, ଯା।
ଏକା ଢାଳି ଦେଲୁ।
ଏତେ ଖାଇବ ଦିଟା କାଢି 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 ଦେଖିଲ, ଚିନି ପକା ହେଇଛି ନା? ହଁ, ପକା ହେଇଛି। ବେଶୀ କଥା ଖାଇକି ଦେଖ।
ଦେଇ ଦେଇକା ବା ମୁହଁ ବଢ଼ି ଯାଇଛି ଜାଣିବ। ଇଏ ବରଂ ତବିୟତ ଖରାପ ବାଲା ବସ୍ତ।
ଷ୍ଟାଇଲ।
ମୁଣ୍ଡରେ ହାତ ମାରିଦେ।
ତିନୋଟି କଣା, ଚାରୋଟି କଣା। ମୁଁ ସେଇଟା କହିଲି, କଣା ପିନ୍ଧୁଛୁ, ଉପରେ ବା ଶୁଖୁଛି ପ୍ୟାଣ୍ଟ ତୋର, ମୁଁ ଦେଖିଲେ ତ ପିନ୍ଧିଥାନ୍ତି।
ତାକୁ କିଛି ମୁଁ ସବୁ ଭାଇ ଘରେ ବା ମେଞ୍ଚେ ଶୁଖେଇକି ଧୋଇକି।
ସେଇଠି।
କାଇଁ ବନ୍ଦ କରିବି?
ଏବେ ଉପରେ ଶୁଖୁଛି କହିଲି, ପ୍ୟାଣ୍ଟ, ହାଫ ପ୍ୟାଣ୍ଟ, ୟା ସାଙ୍ଗରେ ହାଫ ପ୍ୟାଣ୍ଟ, ଲେଗିନ୍ସ ଗୁଡ଼ା କଣ୍ଟା କଣ୍ଟା।
ନା ନା, ଗରମ ଲାଗୁନି କିଏ ଜାଣେ।
ଜାଣେ, ଚାପି ହେଇକି ତ ରହୁଥିବ ନା।
ଚାଇ ଚାଇ।
ଚାଇ ଚାଇ ତ ଏମିତି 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 କରିକି ମନ୍ତ୍ର ଫନ୍ତ୍ର ପଢିକି ଡାକିବୁ ନା ତୁ।
ଲେମ୍ବୁ ଲଙ୍କା, ହଁ, ଲେମ୍ବୁ ଲଙ୍କା। ଖାଇଦେ ତାକୁ, ଚାଇ ଚାଇ ଚୁଡ଼ା ଖାଇବ।
ନା, ଚା ଟିକେ ଦେ।
ନେ ଚା ପି।
ପାଣି ଟିକେ ଦେ।
ପାନ ଖଣ୍ଡେ ଦେଲୁନୁ।
ଦେ ପାଣିଟା ଦେ।
ପାନ ଖଣ୍ଡେ ଦେ।
ଆମ୍ବ ଗୋଟେ ଆଣି ଦେ। ଆଉ ଆମ୍ବର ଚୁଡ଼ା ଦିଟା ଦେ, ଚୁଡ଼ା ଦିଟା ଦେ। ପୁରୀକି ବାସ୍।
ହୁଁ ହୁଁ, ସେଟା କଣ କରୁଛୁ ନୁଙ୍ଗୁରାନି? ଏଇ ଏ ତ ଟିଙ୍ଗାଟା କୁଆଡ଼େ କୁଆଡ଼େ ତ ଟିଙ୍ଗାଟା?
ଭୁଲି ଯାଇଛି।
ବର୍ତ୍ତମାନ ଦେଖନ୍ତୁ, ସାନ ମ୍ୟାଡ଼ାମ ରୋଷେଇ କରୁଛନ୍ତି। ମୋ ଦେହ ପ୍ରବଳରୁ ପ୍ରବଳ ଖରାପ ଜାଣିଥିବେ, ମୁଁ ରୋଷେଇ କରିପାରୁନି, ସେ ରୋଷେଇ କରୁଛି। ବର୍ତ୍ତମାନ ଛୁଟି ନେଇକି ଆସିଛି ଘରକୁ। ଆମ ସମସ୍ତଙ୍କ ଦେହ ଖରାପ ବୋଲି, ଆଗକୁ ପୂଜା ଅଛି ଆଉ ଘରେ ବହୁତ ସାରା କାମ ଅଛି, ସେଥିପାଇଁ ଛୁଟି ନେଇକି ଆସିଛି। ତାର ଏକ୍ଜାମ୍ ଅଛି, ତଥାପି ସେ ଛୁଟି ନେଇକି ଆସିଛି। ଆମେ ରୋଷେଇ କରୁଛି। ଏମିତି କେବେ ହେଇନଥିଲା, ଆମ ଘରେ ସମସ୍ତଙ୍କର ଦେହ ଏକା ସହିତ ଖରାପ ହେଇନଥିଲା। ଫାଷ୍ଟ ଟାଇମ୍ ପାଇଁ ଏମିତି ହେଇଛି ଆମ ଘରେ। ଏତେ ଦେହ ଖରାପ ଯେ କେହି କାମ
ମହାରାଣୀ ଯାହା ଅର୍ଡ଼ର ଦେବ ନା।
ସମସ୍ତ
ମହାରାଣୀ
ସମସ୍ତଙ୍କ ପାଇଁ ନେଇକି ଆସିଛି। ବୋଉ ପାଇଁ ମଦର ହର୍ଲିକ୍ସ ଆଣିଛି, ଝିଅ ପାଇଁ ବୋର୍ନଭିଟା, ତା ପାଇଁ ହର୍ଲିକ୍ସ, ଚ୍ୟବନପ୍ରାଶ ନେଇକି ଆସିଛନ୍ତି ଖାଇବା ପାଇଁ। ସମସ୍ତଙ୍କ ଦେହ ବହୁତ ଖରାପ। ଯାଇକି ଆସିସାରିଲାଣି, ମାର୍କେଟରୁ ଯାଇକି ଆସିସାରିଲାଣି।